ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଆଉ ମୁଁ ଚାହୁଁଛି ଋଷିର ରୁମ୍ ଆଉ ବନ୍ଦ ନ ରହୁ। ମୁଁ ତ ଋଷିକୁ ଖୋଜି ଖୋଜି ତାକୁ ପାଇଲିନି, ଆଉ ଖୋଜିକି ଥକିଗଲି। ତେଣୁ ତ ରୁମ୍ କ'ଣ ପାଇଁ ବନ୍ଦ ରହିବ? କାରଣ ଏବେ ମୋ ଜୀବନରେ ଯେଉଁ ଖୁସି ଆସିଛି, ଆଉ ମୁଁ ଚାହୁଁଛି ସେ ରୁମ୍ ନ ବନ୍ଦ ରହିବା ଲାଗି। ତ ଏହାପରେ ମୋନା କହୁଛନ୍ତି, କିନ୍ତୁ ରାଜ, ଆମ ଋଷିର ରୁମ୍ରେ ବହୁତ ଗୁଡ଼ିଏ ସ୍ମୃତି ଅଛି, ଆମେ ଋଷିର ରୁମ୍ଟାକୁ କେମିତି ଖୋଲିଦେବା? ତ ଏହାପରେ ରାଜ କହୁଛନ୍ତି, ଆଉ ମୁଁ ସେ ଅଧିକାର ଆଉ କାହାକୁ ଦେବାକୁ ଚାହୁଁଛି, ତ ସେଥିଲାଗି ମୁଁ କହୁଛି ଖୋଲିବା ଲାଗି। ତ ଏହାପରେ ତାଙ୍କ ମମି କହୁଛନ୍ତି, କିନ୍ତୁ ରାଜ, ତମେ ଆଉ କାହାରକୁ କେମିତି ଅଧିକାର ଦେଇପାରିବ? ସେଟା ତ ଋଷିର ରୁମ୍ ନା। ତ ତାଙ୍କ ମମି କହୁଛନ୍ତି, ତମେ ରାଜ ଋଷିର ଅଧିକାର କେମିତି ଆଉ କାହାକୁ ଦେଇପାରିବ? ତ ଏହାପରେ ରାଜ କହୁଛନ୍ତି, ମୁଁ ସେ ଅଧିକାର ଆଉ କାହାକୁ ଦେଉନି, ଆରିୟନକୁ ଦେଉଛି। ଆଉ ଆରିୟନ ଆସିବା ଦିନଠାରୁ ମୋ ଜୀବନରେ ଖୁସି ଆସିଛି, ଯେଉଁ ଅନ୍ଧକାର ଥିଲା ସେ ଦୂରେଇ ଯାଇଛି। ଆଉ ମୁଁ ଋଷିକୁ ପାଇଁ ଯେଉଁ ଦୁଃଖ ଅନୁଭବ କରିଥିଲି, କିନ୍ତୁ ଆରିୟନକୁ ପାଇଲା ପରେ ସବୁକିଛି ମୋର ମନର ଦୁଃଖ ହଜିଯାଇଛି। ଆଉ ତାପରେ ତାଙ୍କ ମମି କହୁଛନ୍ତି, କିନ୍ତୁ ରାଜ, ଆମ ଋଷି ଯଦି ପୁଣି ଫେରି ଆସିବ? ତ ଏହାପରେ ରାଜ କହୁଛନ୍ତି, ଆମ ଋଷି ଯଦି ପୁଣି ଫେରି ଆସିବ, ମୁଁ ତାପରି ପୁରା ଆରିୟନ ଭଳି ଆଉ ଗୋଟେ ସେମିତି ରୁମ୍ ତିଆରି କରିବି। ଯେଉଁ ଅଧିକାର ମୁଁ ସବୁ ଆରିୟନକୁ ଦେଇଛି, ସେଇ ଅଧିକାର ସବୁ ମୁଁ ଋଷିକୁ ବି ଦେବି। ତ ଏହାପରେ ମୋନା ଯେମିତି କହୁଛନ୍ତି, କିନ୍ତୁ ରାଜ? ତ ରାଜ କହୁଛନ୍ତି, ଇଏ ମୁଁ ଭାବି ଚିନ୍ତିକି ନେଇଛି ଏ ନିଷ୍ପତ୍ତି। ତ ମୋନା କହୁଛନ୍ତି, ତମେ କାହା ପ୍ରେସରରେ ପଡ଼ିକି ନେଇଛ କି ଏ ନିଷ୍ପତ୍ତି? ତମେ ହଠାତ୍ ଏମିତି କେମିତି ଭାବିଲ ରାଜ? ତ ରାଜ କହୁଛନ୍ତି, ଏଇଟା ମୋର ନିଜସ୍ୱ, ମୁଁ କାହିଁକି କାହା କଥାରେ ପଡ଼ିକି ଏ ନିଷ୍ପତ୍ତି ନେବି? ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ ହଁ ରାଜ, ତୁ ଯେଉଁ ନିଷ୍ପତ୍ତି ନେଇଛୁ ସେ ତ ଶୁଣିକି ମୋତେ ବହୁତ ଖୁସି ଲାଗୁଛି, କାରଣ ଆମ ରାଜକୁମାର ଆସିଲା ଦିନଠୁ ମୋ ପୁଅକୁ ମୁଁ ଫେରି ପାଇଛି, ତେଣୁ ମୁଁ କେମିତି ମନା କରିବି? ତାପରେ ରହିଲା ସମସ୍ତଙ୍କ କଥା, ଆଉ ଘରେ ସମସ୍ତେ ରାଜକୁମାରକୁ ବହୁତ ଭଲ ପାଆନ୍ତି, କିଏ କ'ଣ ପାଇଁ ମନା କରିବ? କେହି ବି ମନା କରିପାରିବେନି। ତ ଏପଟେ ଯେତେବେଳେ ମୋନା କହୁଛନ୍ତି ତାଙ୍କ ମମିକୁ କି ମମି, ଏ ରାଜ କ'ଣ ଆରିୟନକୁ ଉତ୍ତରାଧିକାରୀ କରିବାକୁ ବସିଛନ୍ତି ନା କ'ଣ? ତାଙ୍କ ମମି କହୁଛନ୍ତି, କି ଜାଣେ, ତୁ ଏଠି ଚୁପ୍ ରହ, ଏ ସିଚୁଏସନ୍ କିଛି ଠିକ୍ ନାହିଁ, ପଛରେ କଥା ହେବା ଏ ବିଷୟରେ। ତାପରେ ସେମାନେ ଚୁପ୍ ହେଇଯାଇଛନ୍ତି। ତାପରେ ରାଜ କହୁଛନ୍ତି, କାହାର ଯଦି କିଛି ନିଷ୍ପତ୍ତି ଅଛି ଏଥିରେ ମୋତେ ଶୁଣାଅ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ, ଏଥିରେ କାହାର ବି କିଛି ନିଷ୍ପତ୍ତି ନଥିବ, ସମସ୍ତେ ହିଁ ଖୁସି ଆମ ରାଜକୁମାର ଲାଗି। ତାପରେ ବୈଶାଖୀ କହୁଛନ୍ତି, କିନ୍ତୁ ରାଜ, ସିଏ ଆରିୟନ ତ ଆମର ରକ୍ତର ସମ୍ପର୍କ ନୁହେଁ ନା, ଆଉ ତମେ ତାକୁ ଏମିତି ସବୁ କିଛି ଦେବାକୁ ବସିଛ, ମୁଁ ତ କିଛି ବୁଝିପାରୁନି ରାଜ। ତ ରାଜ କହୁଛନ୍ତି, ହୁଁ, ଆପଣ ଠିକ୍ କଥା କହିଲେ, ସିଏ ମୋ ରକ୍ତ ସମ୍ପର୍କ ନୁହେଁ, କିନ୍ତୁ ତାଠୁ କଇ ଗୁଣା ଅଧିକ ସମ୍ପର୍କ। ଖାଲି ରକ୍ତ ସମ୍ପର୍କ ଥିଲେ ମଣିଷର ସମ୍ପର୍କ ଯୋଡ଼ି ହୁଏନି, ଆଉ ବିନା ରକ୍ତ ସମ୍ପର୍କରେ ବି ଅଧିକ ସମ୍ପର୍କ ଯୋଡ଼ି ହେଇଥାଏ। ତ ଏହାପରେ ସେ କହୁଛନ୍ତି, କିନ୍ତୁ ଆରିୟନ ନା, ହଁ, ଆପଣଙ୍କ କଥାକୁ ମୁଁ ବୁଝୁଛି, ଯଦି ଋଷି ଆସିବ ତାହେଲେ ମୁଁ ଋଷି ଲାଗି ବି ଏମିତି ସବୁ କିଛି କରିବି, ତାକୁ ବି ତା ଅଧିକାର ମୁଁ ଦେବି। ତେଣୁ ମୁଁ ବର୍ତ୍ତମାନକୁ ପାଇଁ, ଭବିଷ୍ୟତ ପାଇଁ ବର୍ତ୍ତମାନକୁ କେବେ ବି ଖରାପ କରିବିନି। ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେବ। ଆଉ ମୁଁ ସେ ବିଷୟରେ ଯଦି କିଛି ଆପଣ ଯାହା ଭାବୁଛନ୍ତି ସେ ବିଷୟରେ ମୁଁ ନିଶ୍ଚିନ୍ତ ଚିନ୍ତା କରିବି। ତ ଏପଟେ ଅନୁ ବି ପୁରା ଖୁସି ହେଇଯାଇଛନ୍ତି, କିନ୍ତୁ ମୋନା ମନେ ମନେ ଭାବିବାକୁ ଲାଗିଛନ୍ତି, ନାଇଁ, ଇଏ ଯେମିତି ସିଚୁଏସନ୍, ଏଠି କିଛି କହିବାଟା ମୋର ଠିକ୍ ନୁହେଁ, ଆଉ ରାଜକୁ ପାଇବାକୁ ହେଲେ ମୋତେ କିଛି କରିବାକୁ ହେବ, ତାଙ୍କ ହଁରେ ହଁ ମିଶାଇବାକୁ ହେବ। ତ ଏହାପରେ ମୋନା କହୁଛନ୍ତି, ରାଜ, ଏଇଟା ବହୁତ ଭଲ ନିଷ୍ପତ୍ତି ତୁମେ ନେଇଛ। ଏଇଟା ଭଲ ନିଷ୍ପତ୍ତି ଥିଲା ବୋଲିକି ସମସ୍ତେ ରାଜି ହେଇଗଲେ, କଥା ଚଳିଗଲା। ଆରିୟନ ଲାଗି ତୁମେ କେତେ କ'ଣ ଭାବୁଛ, କିନ୍ତୁ ଆଗକୁ ଯଦି ଏମିତି କିଛି ନିଷ୍ପତ୍ତି ନେବା ଅଛି ନା, ଘର ଲୋକମାନଙ୍କ ସହିତ ଟିକେ କଥା ହେବା ନିହାତି ଦରକାର। ତାପରେ ଆନିସା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଅନୁ ମନେ ମନେ କହୁଛନ୍ତି, ଆଉ ରାଜବାବୁ କେତେ ଭାବୁଛନ୍ତି ମୋ ଗେଲୁ ଲାଗି, କେତେ କ'ଣ ଚିନ୍ତା କରିଛନ୍ତି, କିନ୍ତୁ ମୋତେ ଏବେ ରାଜବାବୁଙ୍କୁ ପ୍ରକୃତ ସତ କଥା କହିଦେବାକୁ ହେବ। ମୋତେ କହିଦେବାକୁ ହେବ ଯେ ଆରିୟନ ମୋର ପ୍ରକୃତ ଭାଇ। ତାପରେ ରାଜ କହିଛନ୍ତି, ଏଲିନା, ଆଉ ଋଷିର ରୁମ୍ଟାକୁ ପୁରା ଆଗ ଭଳି ଭଲ ଭାବରେ ସଜା କରିଦେବ, ଠିକ୍ ଅଛି? ଆଉ ସୁକନ୍ୟା ମାଉସୀଙ୍କୁ ନେଇକି ତମେ କାମରେ ଲାଗିଯାଅ। ତ ଏହାପରେ ସୁକନ୍ୟା କହି, ସାନ ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଉଛି। ତ ରାଜ ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।